ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସାମ୍ନା ପାର୍ଶ୍ୱର ପାଖାପାଖି 100 ଫୁଟ ଦୈର୍ଘ୍ୟ ବିଶିଷ୍ଟ ପାଚେରୀ ଭାଙ୍ଗିଯାଇଛି। ସ୍ୱଳ୍ପ ପରିମାଣର ବର୍ଷା ଯୋଗୁଁ ଶୁକ୍ରବାର ବିଳମ୍ବିତ ରାତିରେ ଭୁଶୁଡ଼ି ଯାଇଛି ପାଚେରୀ। ତ୍ରୁଟିପୂର୍ଣ୍ଣ ନିର୍ମାଣ ଶୈଳୀ ଓ ନିମ୍ନମାନର ମରାମତି କାମ ହୋଇଥିବାରୁ ପାଚେରୀ ଭୁଶୁଡ଼ିଥିବା ଅଭିଯୋଗ ହେଉଛି। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପାଚେରୀ କିଛି ମାସ ତଳେ ଅନଭିଜ୍ଞ ଯୁବକଙ୍କୁ କାମ କରିବାକୁ ଦିଆଯାଇଥିବାରୁ ବିଭିନ୍ନ ସ୍ଥାନରେ ନିମ୍ନମାନର ମରାମତି କାମ କରାଯାଇ ସରକାରୀ ଅର୍ଥ ଲୁଟୁଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ଭିତ୍ତିଭୂମି ବିକାଶ ପାଣ୍ଠିରୁ ପାଚେରୀ ମରାମତି ସହ କିଛି ମାସ ତଳେ ପାଚେରୀକୁ ଚିକ୍କଣ କରାଯାଇ କାନ୍ଥରେ ସୁନ୍ଦର ଚିତ୍ରକଳା ଅଙ୍କାଯାଇଥିଲା। ମରାମତି କାମ କରିବା ପାଇଁ କାର୍ଯ୍ୟାଦେଶ ମିଳିଥିଲେ ମଧ୍ୟ କାମ ଅତି ନିମ୍ନମାନର ହୋଇଥିଲା।
ଦୁଷ୍ମନ୍ତ କୁମାର ପରିଡ଼ା।
ଆଜ୍ଞା, ଯୋଉ ବର୍ତ୍ତମାନ ଗତ କିଛି ଦିନ ତଳେ ମଧ୍ୟ ଭାଙ୍ଗି
ଏବେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାୟ ବିପଦ ସଂକୁଳ ଅବସ୍ଥାରେ ସବୁ ସମୟରେ। ତାର ନିଜର ଆଉଟଡୋର ନାହିଁ, ଯେଉଁଠିକି ରୋଗୀ ଦେଖିବା ପାଇଁ ସୁବିଧା ନାହିଁ। ବାରମ୍ବାର ସାଧାରଣ ବର୍ଷାରେ ମଧ୍ୟ ଏତେ କମ୍ ବର୍ଷାରେ ପାଚେରୀ, ମାନେ 100 ଫୁଟର ପାଚେରୀ ଏବେ ପଡ଼ିଯାଇଛି, ସୁରକ୍ଷା ନାହିଁ। କିଛି ଦିନ ତଳେ ଆମର ତାକୁ କଲର୍ ମଧ୍ୟ କରାହେଇଥିଲା, ସେଥିରେ ବିଭିନ୍ନ ପ୍ରକାର ଆର୍ଟ କରାହେଇଥିଲା ଆମର ତାକୁ, କିନ୍ତୁ ସୁରକ୍ଷା ଦିଆଯାଇ ପାରିନଥିଲା। ସେଥିପାଇଁ ସେ ଏବେ ଆଜି ସକାଳେ ପାଚେରୀ ପଡ଼ି ଲୋକମାନେ କ୍ଷତବିକ୍ଷତ ହେଇଛନ୍ତି ଏଠି।
ଡମ୍ବରୁଧର ମହାନ୍ତି।
ଆଜ୍ଞା, କଣ କହିବେ, କେମିତି କଣ?
ନାଇଁ, ନିମ୍ନମାନର କାମ ହେଇଛି, ଖାଲି କଲର ହେଇଥିଲା, ଭାଙ୍ଗି ଯାଇଛି ଆଉ କଣ କରିବି?
କେତେ ଫୁଟ ପାଖାପାଖି ଭାଙ୍ଗି ଯାଇଛି?
ଆଗ ଦେଖୁଛନ୍ତି କାଁ ଭାଙ୍ଗି ଯାଇଛି, ଦେଖନ୍ତୁ, 100 ଫୁଟ ଭାଙ୍ଗି ଯାଇଛି।
ପିଲର ଥିଲା ନା ନାହିଁ?
ନା, ପିଲର ନାହିଁ।
କିଛି ଦିନ ତଳେ ରଙ୍ଗ ହେଇଥିଲା?
ହଁ।
ଭାବୁଛନ୍ତି ନିମ୍ନମାନର କାମ ବୋଲି?
ହଁ।
କଣ ଦାବି କରିବେ କଣ?
ଦାବି କଣ, ଭଲରେ କାମ ହଉଲେ ଭାଙ୍ଗିଯିବ ଆଉ। ମେଡ଼ିକାଲରେ କେହି ନାହାନ୍ତି, ଲାଗିବ କାମ କରି ଭଲ ଲାଗିବ। ମେଡ଼ିକାଲ ଅଫିସର ଏଇଠି ରହୁନି ଆଜ୍ଞା, ମେଡ଼ିକାଲ ଅଫିସର ବି ରହୁନି ଏଠି। ମେଡ଼ିକାଲ ପତାକା ଉତ୍ତୋଳନ ବି କରିପାରିଲାନି ଏଠି, ଅଲଗା ଲୋକ ପତାକା ଉତ୍ତୋଳନ କଲେ, ଭାଙ୍ଗି ଯାଇଛି।
ଯେତେବେଳେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେଉଥିଲା, ସେତେବେଳେ ପାଚେରୀ ସ୍ଥିତି ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କ ନଜର ହଟିବା ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ସୌନ୍ଦର୍ଯ୍ୟକରଣ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଏହାର ସୁରକ୍ଷା ପାଇଁ ପାଚେରୀ ମଧ୍ୟ ସେତିକି ସୁଦୃଢ଼ ହେବା ଦରକାର। ଏଥିରୁ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ପ୍ରକଳ୍ପଗୁଡ଼ିକର କାମ କେମିତି ହେଉଛି, ଠିକା ସଂସ୍ଥାଗୁଡ଼ିକ କେମିତି କରୁଛନ୍ତି, ତାହା ମେଡିକାଲ ପାଚେରୀ ଭୁଶୁଡ଼ିବା ଘଟଣାରୁ ସ୍ପଷ୍ଟ ବାରି ହୋଇପଡୁଛି। ଅନ୍ୟପଟେ ରଙ୍ଗମାରି ଉପର ଚିକ୍କଣ ହୋଇଥିବାରୁ ସ୍ୱଳ୍ପ ବର୍ଷାରେ ଏଭଳି ପାଚେରୀ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଅସ୍ତରଙ୍ଗ ସରପଞ୍ଚ ରାମଚନ୍ଦ୍ର କାଣ୍ଡି।
ରାମଚନ୍ଦ୍ର କାଣ୍ଡି।
ଆଜ୍ଞା, କଣ କହିବେ, 100 ଫୁଟର ପାଖାପାଖି ଭାଙ୍ଗି ଯାଇଛି ପାଚେରୀ?
100 ଫୁଟର ପାଚେରୀ ଭାଙ୍ଗି ଯାଇଛି କ'ଣ, ଗତକାଲି ପ୍ରବଳ ବର୍ଷା ସକାଶେ ଏ ନିମ୍ନମାନର କାମ ହେଇଥିବାରୁ ବହୁତ ଦିନର ପୁରୁଣା ଇଏ, ତାପରେ ରଙ୍ଗ ବୋଳି ଆଉ ନୂଆ ଦର୍ଶେଇ ଦେଇଛନ୍ତି, ସେଥିପାଇଁ ଇଏ ଭାଙ୍ଗିଗଲା। ଯଦି ଦିନରେ ପଡ଼ିଥାନ୍ତେ, ଏମାନେ କେତେ ଲୋକ କ'ଣ ଇଞ୍ଜୁର୍ଡ଼ ହେଇଥାନ୍ତେ, କ'ଣ ଟିକେ କହିହେଉନି। ଭଗବାନଙ୍କ ରକ୍ଷା କରିଦେଇଛନ୍ତି, ଯାହା ହଉ ସେ ରାତିରେ ପଡ଼ିଛି। ଏଇ ହେଉଛି ଅସୁବିଧା। ଏଥିପ୍ରତି ଯେଉଁ ସ୍ୱାସ୍ଥ୍ୟ ବିଭାଗ ଆଉ ଅଫିସର ଆଉ ତଥା ଶାସନ ପ୍ରମୁଖ ଆଉ ଦୃଷ୍ଟିଗୋଚର କଲେ ଭଲ ହେବ।
ପାଚେରୀ ଭାଙ୍ଗିବା ପରେ ଏବେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ହୋଇପଡ଼ିଛି। ଭୁଶୁଡ଼ି ଯାଇଥିବା ପାଚେରୀ ନିର୍ମାଣ କରିବା ସହିତ ବଳକା ରହିଥିବା ପାଚେରୀର ସ୍ଥିତି ଯାଞ୍ଚ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।